ମୁଁ ଝିଅ ଆଉ ଆପଣ ସାନମା। ତଥାପି ମୁଁ ଆପଣଙ୍କୁ ଗୋଟେ ପରାମର୍ଶ ଦଉଛି, କୁକର୍ମ କରିବା ଛାଡ଼ନ୍ତୁ ଆଉ ଭୋଳାନାଥଙ୍କ ଶରଣ ପଶନ୍ତୁ। ଅନ୍ତତଃ ଆପଣଙ୍କ ବାର୍ଦ୍ଧକ୍ୟ ଶାନ୍ତିରେ କଟିବ। ମନେ ପକାନ୍ତୁ, ଆଜି ଯାଇ ଆପଣ ଯାହା ବି କରିଛନ୍ତି ସବୁଥିରେ ହାରିଛନ୍ତି, ଆଉ ମୁଁ ଜିତିଛି। ଶେଷରେ ଜିତାପଟ ମୋର ହିଁ ହବ। ଆପଣ ଏତିକି ଚିନ୍ତା କରନ୍ତୁ।
ବିକୁ ଯଦି ଜୀବନକୁ ଆଜି ମାରି ଦେଇଥାନ୍ତା, ଗୌରୀ ଜିତିବ ବୋଲି ତା ପାଟିରୁ ବାହାରି ନଥାନ୍ତା, ମୁଁ ହିଁ ଜିତିଥାନ୍ତି। ନା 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 ନା, ମତେ କିଛି ତଗଡ଼ା ପ୍ଲାନ୍ ବନେଇବାକୁ ପଡ଼ିବ।
ମାଡ଼ ଖାଇଲେ ମଣିଷ ସୁଧୁରିଯାଏ। ମୁଁ ଭାବିଥିଲି ସାନମା ଏତେ ମାଡ଼ ଖାଇସାରିବା ପରେ ଟିକେ ବଦଳିଯିବେ, ନିଜକୁ ସୁଧାରିବାକୁ ଚେଷ୍ଟା କରିବେ, କିନ୍ତୁ ମୋତେ ଲାଗୁନି ସେମିତି ତାଙ୍କର ହବ। ସିଏ ଚୁପ୍ ହେଇକି ବସିଯିବେନି। ମୁଁ ତାଙ୍କ ଆଖିରେ ପ୍ରତିଶୋଧର ନିଆଁ ଦେଖିଛି, ତେଣୁ ଏବେ ମୁଁ ରିଲାକ୍ସ ହେଇକି ବସିପାରିବିନି। ସେ ସାଧୁ ବାବା ଆଉ ମା ତ ମୋତେ ଜଣେଇଦେଲେ ଯେ ଶିବିକା ହେଉଛି ମୋ ଝିଅ। ମୁଁ ଏବେ କନଫର୍ମ। କିନ୍ତୁ ମୋ ଆର ଝିଅଟି ବାବଦରେ ସେମାନେ କେବଳ ମୋତେ ସଂକେତ ଦେଲେ, କହିଲେ ସେ ମୋ ଆଖପାଖରେ ଅଛି। କିଏ ହେଇପାରେ ସିଏ? ଯିଏ ଖୁବ୍ ସ୍ପେଶାଲ, ଦିବ୍ୟ ଶକ୍ତି ପ୍ରାପ୍ତ। ଏମିତି କୋଉ ଝିଅ ମୋ ପାଖରେ ଥିଲା? କୋଉ ଝିଅ, କୋଉ ଝିଅ ସିଏ?
ନନା, ଗୌରୀ ଘରେ ଆପଣ ଭୂତ ଛାଡ଼ନ ପୂଜାର ଆୟୋଜନ କରନ୍ତୁ। ହଁ, ସେଠାକୁ ଦିବ୍ୟାକୁ ନେଇକି ଯିବାକୁ ଭୁଲିବେନି।
ଓ ଦିବ୍ୟା, ଦିବ୍ୟା ତ ମୋ କୋଳରେ ଥିଲା। ଦିବ୍ୟା ହିଁ ସାନମାକୁ ପକେଇଦେଲା, କାରଣ ତାରି ହାତରେ ସାନମା ଶେଷ ହେବେ। ନାଇଁ ନାଇଁ ନାଇଁ, ଏଇଟା ସମ୍ଭବ ନୁହେଁ। ଦିବ୍ୟା ତ ଏଡ଼ିକି ଟିକେ ଛୋଟିଆ ଛୁଆ, ସିଏ କେମିତି ସାନମାକୁ ଠେଲି ଦେଇପାରିବ? ତାପରେ ସାନମା ତ ବଞ୍ଚିଗଲେ, ତା ମାନେ ଦିବ୍ୟା ସେ ଝିଅ ନୁହେଁ। ପ୍ରଥମେ ମୋତେ ଶିବିକା ଉପରେ ଧ୍ୟାନ ଦେବା ଦରକାର। ମୁଁ ଶିବିକାର ନଖ ଆଉ ଚୁଟି ସାମ୍ପଲ୍ ତ ନେଇସାରିଛି, ଏବେ ଖାଲି କେଦାରଙ୍କର ଚୁଟି ସାମ୍ପଲ୍ ନେବା ବାକି ଅଛି। ମୁଁ ୟାଙ୍କୁ ସିଧା ଯଦି ମାଗେ ଇଏ ଦେବେନି, ତେଣୁ ଡିଏନ୍ଏ ଟେଷ୍ଟ ହେଇପାରିବନି।
ଆରେ ଗୌରୀ, ତମେ କେତେବେଳେ ଆସିଲ? ମୁଁ ଲକ୍ଷ୍ୟ କରିନଥିଲି। ଗୌରୀ, ତମେ ବି ମୋ ଭଳିଆ ଭାବୁଛ ନା? ପ୍ରତ୍ୟେକ ଦିନ କିଛି ନା କିଛି ଡ୍ରାମା ହଉଛି। ଗୌରୀ, ଏସବୁ କେବେ ଶେଷ ହବ? ଗୌରୀ, ଗୁରୁଦେବ ଭୁଲ ବୋଲି କେମିତି ପ୍ରମାଣିତ ହେଇଗଲେ? ଏ ଗୋଟିଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲଉଛି। ଗୁରୁଦେବ ତ ନିଜେ କହିଥିଲେ ନା ସାନମାଙ୍କ ଦେହରେ କୌଣସି ପ୍ରେତାତ୍ମା ଫେତାତ୍ମା ନାହିଁ। ତାହେଲେ ସେ ସାଧୁ ବାବା ଆଉ ତାଙ୍କ ସ୍ତ୍ରୀ ସାନମାଙ୍କ ଦେହରୁ ପ୍ରେତାତ୍ମା କେମିତି ବାହାର କରିଦେଲେ?
ୟାଙ୍କୁ ମୁଁ କହିବି ପାରିବିନି ଯେ ସାନମା ନାଟକ କରୁଥିଲେ ବୋଲି। ମୋତେ ଏଠି ଏଇ କଥାକୁ ନେଇ ମୋ ମୁଣ୍ଡ ଖରାପ କରିକି ରଖି ଅନ୍ୟ କିଛି କାଣ୍ଡ କରିବା ତାଙ୍କ ଉଦ୍ଦେଶ୍ୟ ଥିଲା। ୟାଙ୍କର ତ ଏବେ ବି ସାନ ମାଙ୍କ ଉପରେ ବିଶ୍ୱାସ ଅଛି।